ରାଉରକେଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସରେ ଗ୍ୟାରେଣ୍ଟି ଏଥର ନିର୍ବାଚନରେ କାମ କରିବ। ନୂଆ ନେତୃତ୍ୱ ବିଚାରଧାରା ଏଥର ନିର୍ବାଚନରେ କାମ କରିବ। ଏହି ନିର୍ବାଚନରେ କେଉଁ ପ୍ରାର୍ଥୀ କିମ୍ବା ଦଳ ସହ ଲଢ଼େଇ ହେବନି, ବରଂ ଅଘୋଷିତ ମେଣ୍ଟ ସହ ଲଢ଼େଇ ହେବ।
କଂଗ୍ରେସର ଆଭିମୁଖ୍ୟ ଗ୍ୟାରେଣ୍ଟି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖେ ପହଞ୍ଚାଇବା, ଆମର ଉଦ୍ଦେଶ୍ୟ କ'ଣ ଅଛି ତାହା ଜଣାଇବା ଏବଂ ରାଉରକେଲାରେ ଆମେ କେଉଁ ଭାବରେ ଆଗେଇବୁ ସେଇଟା କିଛି ଅଂଶରେ ଜଣାଇବା। ବାକି ତ ଧୀରେ ଧୀରେ ଆପଣମାନଙ୍କୁ ଖବର ପହଞ୍ଚିବ। ସବୁ କଥା ଆମେ ଏବେ କହିନାହୁଁ, ତେଣୁକରି ଆଗାମୀ ଦିନମାନଙ୍କରେ ଧୀରେ ଧୀରେ ଜଣାଇବୁ।
ରାଉରକେଲା କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସରେ ଗ୍ୟାରେଣ୍ଟି ଏଥର ନିର୍ବାଚନରେ କାମ କରିବ। ନୂଆ ନେତୃତ୍ୱ ବିଚାରଧାରା ଏଥର ନିର୍ବାଚନରେ କାମ କରିବ। ଏହି ନିର୍ବାଚନରେ କେଉଁ ପ୍ରାର୍ଥୀ କିମ୍ବା ଦଳ ସହ ଲଢ଼େଇ ହେବନି, ବରଂ ଅଘୋଷିତ ମେଣ୍ଟ ସହ ଲଢ଼େଇ ହେବ।
କଂଗ୍ରେସର ଆଭିମୁଖ୍ୟ ଗ୍ୟାରେଣ୍ଟି ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖେ ପହଞ୍ଚାଇବା, ଆମର ଉଦ୍ଦେଶ୍ୟ କ'ଣ ଅଛି ତାହା ଜଣାଇବା ଏବଂ ରାଉରକେଲାରେ ଆମେ କେଉଁ ଭାବରେ ଆଗେଇବୁ ସେଇଟା କିଛି ଅଂଶରେ ଜଣାଇବା। ବାକି ତ ଧୀରେ ଧୀରେ ଆପଣମାନଙ୍କୁ ଖବର ପହଞ୍ଚିବ। ସବୁ କଥା ଆମେ ଏବେ କହିନାହୁଁ, ତେଣୁକରି ଆଗାମୀ ଦିନମାନଙ୍କରେ ଧୀରେ ଧୀରେ ଜଣାଇବୁ।